ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସିପ୍ରା। ପବିତ୍ର ନନ୍ଦ ଉତ୍ସବରେ ଗାଁରୁ ସହର ସବୁଠାରେ ଉତ୍ସବ ମୁଖର। କଂସ ଦେବକୀର ସାତଟି ସନ୍ତାନକୁ ମାରିଦେବା ପରେ ଅଷ୍ଟମ ଗର୍ଭରୁ ଜନ୍ମ ନେଇଥିଲେ ଭଗବାନ ଶ୍ରୀକୃଷ୍ଣ। ମାରିଦେବା ଭୟରେ ଅକାତକାତ ଜଳରାଶି ଓ ଝଡ଼ ବର୍ଷାକୁ ଖାତିର ନ କରି ଧାଇଁ ଆସିଥିଲେ ଗୋପପୁର। ନନ୍ଦରାଜା ଓ ଦେବକୀଙ୍କ କୂଳରେ ଶ୍ରୀକୃଷ୍ଣଙ୍କୁ ଛାଡ଼ିଦେଇ କାରାଗାରକୁ ପ୍ରତ୍ୟାବର୍ତ୍ତନ କରିଥିଲେ ବସୁଦେବ। ରାତି ପାହି ସକାଳ ହୁଏ, ଗୋପପୁରରେ ନନ୍ଦ ଉତ୍ସବର ବାଇଦ ବାଜେ। ଆଜି ବି ଠିକ୍ ଅବିକଳ ସେହିପରି କଳାକାର ଓ ଗ୍ରାମବାସୀ ଆନନ୍ଦ ଉଲ୍ଲାସର ସହ ପାଳୁଛନ୍ତି କୃଷ୍ଣଲୀଳା। ଏ ସମ୍ପର୍କରେ ଆଜିର ଖବର ଚିଲିକାରୁ ସଂଗ୍ରାମ ରଣାଙ୍କ ସ୍ପେଶାଲ ରିପୋର୍ଟ, ମନେପଡେ ନନ୍ଦ ଉତ୍ସବ।
ନଈରେ ନନ୍ଦ ଉତ୍ସବ ପାଳିତ। ବହୁ ପୁରାତନ ପରମ୍ପରାକୁ ନେଇ ଆଜି ଯେଉଁ ପର୍ବ ସାରା ଓଡ଼ିଶାରେ ପାଳିତ ହେଉଛି, ନନ୍ଦ ଉତ୍ସବ। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ପରେ କଂସର ଦୌରାତ୍ମ୍ୟକୁ ରକ୍ଷା କରିବା ପାଇଁ ବାସୁଦେବ ତାକୁ କେଉଁଭଳି ଭାବରେ ମଥୁରାରୁ ଗୋପପୁରକୁ ନେଇ ନନ୍ଦପୁରରେ ଛାଡ଼ିଥିଲେ, ସେହି ପୁରୁଣା ଦିନର ଅନୁଭୂତିକୁ ମନେ ପକାଇ ଆଜି ଚିଲିକା ବ୍ଲକର ସାନ ନଈରୀ ପଞ୍ଚାୟତର ଚିଲିକା ଟାପୁରେ ଥିବା କଙ୍କଣ ଶିଖରୀରୁ ନନ୍ଦପୁର ବୋଲି ମନେକରି ଚିଲିକାର ଅପାର ପକ୍ଷରୁ କୃଷ୍ଣକୁ କିପରି ଭାବରେ ନେଇ ଚିଲିକାର ଅଥଳ ଜଳରାଶିକୁ ଅତିକ୍ରମ କରି ନେଇ ପହଞ୍ଚିଥିଲେ ନନ୍ଦପୁରରେ। କୃଷ୍ଣଙ୍କୁ ଦେଖିବା ପରେ ନନ୍ଦପୁରରେ ଏକ ଉତ୍ସବ ଖେଳିଯାଇଥିଲା। ଦୃଶ୍ୟକୁ ଲୋକଙ୍କୁ ଦେଖାଇବା ସହିତ ଭଗବାନ କୃଷ୍ଣ କିଭଳି ଭାବରେ କଂସକୁ ଦମନ କରିଥିଲେ, ତାହା ମଧ୍ୟ ଲୋକଙ୍କ ଆଗରେ ଉପସ୍ଥାପନ କରାଯାଇଥିଲା। କୃଷ୍ଣଙ୍କ ଆଗମନ ଦେଖିବା ପରେ କାଙ୍କଣ ଶିଖରୀରେ ଥିବା ଭକ୍ତମାନେ ଭାବବିହ୍ୱଳ ହେବା ସହିତ ଭଗବାନ କୃଷ୍ଣଙ୍କୁ ନିଜର ସାପ୍ତ ଦୁଃଖକୁ ଜଣାଇଥିଲେ। ଏଥିରେ ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ପ୍ରଭୁଙ୍କ ଲୀଳା ଅପାର। ଆଜି ଶ୍ରୀକୃଷ୍ଣଙ୍କ କଥାବସ୍ତୁକୁ ଆପଣମାନେ ଦେଖିଲେ। ପୁଣି ଦେଖାହେବ ଆଉ ଏକ ସ୍ପେଶାଲ ରିପୋର୍ଟରେ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।